ପୁରା ରାଜ୍ୟରେ ଓଡ଼ିଶା ପୁଲିସ ତରଫରୁ ଗୋଟେ ଧରପଗଡ଼ ଅଭିଯାନ ଆରମ୍ଭ ହେଇଛି। ସେଥିରେ ଯେଉଁମାନେ ଭଗୋଡ଼ା ଅପରାଧୀ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରାଯାଉଛି, ଯେଉଁମାନେ ନାଁରେ ୱାରେଣ୍ଟ ଅଛି ସେ ୱାରେଣ୍ଟକୁ ଏକ୍ଜିକ୍ୟୁଟ୍ କରିବାକୁ ଚେଷ୍ଟା କରାଯାଉଛି, ଯେଉଁମାନେ ମାଦକ ଦ୍ରବ୍ୟ କାରବାରରେ ସଂଶ୍ଳିପ୍ତ ଅଛନ୍ତି ସେମାନଙ୍କୁ ଧରିବାର କୋଶିଶ କରାଯାଉଛି, ଯେଉଁମାନେ ଅସ୍ତ୍ରଶସ୍ତ୍ର ବେପାର କରୁଛନ୍ତି ସେମାନଙ୍କୁ ଧରିବାର କାମ କରାଯାଉଛି और ଯେଉଁମାନେ ଅସାମାଜିକ ତତ୍ତ୍ୱ ସେମାନଙ୍କୁ ଏନ୍ଏସ୍ଏରେ ବୁକ୍ କରିବାର କାର୍ଯ୍ୟବାହୀ ଆରମ୍ଭ ହେଇଛି। 5 ଦିନରେ ବିଭିନ୍ନ ଜିଲ୍ଲାରେ ଏଥିରେ ଓଡ଼ିଶା ପୁଲିସକୁ ଭାରି ସଫଳତା ମିଳିଛି। 1700ରୁ ଉର୍ଦ୍ଧ୍ୱ ୱାରେଣ୍ଟ ଏକ୍ଜିକ୍ୟୁଟ୍ କରାଯାଇଛି, 6 ଜଣକୁ ଏନ୍ଏସ୍ଏରେ ବୁକ୍ କରାଯାଇଛି, 50 ପାଖାପାଖି ଯେଉଁ ଏବସ୍କଣ୍ଡର ଥିଲେ ସେମାନଙ୍କୁ ଧରାଯାଇଛି। ଭାରି ପରିମାଣରେ ଅସ୍ତ୍ରଶସ୍ତ୍ର ବିଭିନ୍ନ ଜାଗାରେ ବିଭିନ୍ନ ଜିଲ୍ଲାରେ ଧରାଯାଇଛି। और ये जो हमारा ସ୍ପେଶାଲ ଡ୍ରାଇଭ୍ ଅଛି, ଏଇଟା ଆସନ୍ତା 10 ଦିନ और ଜାରି ରହିବ और ମୁଁ ଆଶା କରେ ଏଥିରେ ସବୁ ଜିଲ୍ଲାର ପୁଲିସ, ସବୁ ଥାନାର ପୁଲିସ ସେଥିରେ ସାମିଲ ହେଇକି ଗୋଟେ ଭଲ ରେଜଲ୍ଟ ସେମାନେ ବାହାର କରିବେ।
ବ୍ରହ୍ମପୁର ଆଉ ସମ୍ବଲପୁରରେ ଏମିତି ଆବଶ୍ୟକତା କ'ଣ ପଡ଼ିଲା ଯେଉଁଥିରେ ଏନକାଉଣ୍ଟର କରାଯାଉଛି?
ଏଟା ସେ ସ୍ପଟରେ ଯେ କିଛି ଘଟେ, ଯେ ପୁଲିସ ଉପରକୁ କିଏ ଫାୟାର କରନ୍ତି, ତାଙ୍କର ସେଲ୍ଫ ଡିଫେନ୍ସରେ ସେମାନେ କରିପାରନ୍ତି। और जो इनकाउंटर କଥା ଆପଣ କହୁଛନ୍ତି, जो ରିପୋର୍ଟଟା ମୋ ପାଖରେ ଆସିଛି, ସେଇ ଟାଇପ୍ର ପରିସ୍ଥିତିଟା ଉପୁଜିଥିଲା ଯେଉଁ ସମୟରେ ପୁଲିସକୁ ଜବାବୀ କାରବାଇ କରିବାକୁ ପଡ଼ିଲା ତାଙ୍କର ନିଜ ସେଫ୍ଟି ପାଇଁ और ସେଥିରେ ସେମାନଙ୍କୁ ଫାୟାରିଂ କରିବାର ଦରକାର ପଡ଼ିଲା।
ଅପରାଧୀଙ୍କ ଉପର ମୁହାଁ, ଅପରାଧ ଉପର ମୁହାଁକୁ ନେଇକି ସିଧାସଳଖ ଭାବେ ଚେତାବନୀ କ'ଣ ଦେବେ ସାର୍?
ଆପଣ ସଦାବେଳେ ଦେଖିବେ, ପୁଲିସର ହାତ ସଦାବେଳେ ଉପରକୁ ରହିବା କଥା और जो ଅପରାଧୀ ମାନେ ଅଛନ୍ତି, ଅସାମାଜିକ ତତ୍ତ୍ୱ ଅଛନ୍ତି, ସେମାନେ ଭୟ କରିବା କଥା और ସେଇଟା ହେଉଛି ପ୍ରକୃତରେ। और जो ଆମେ ଯେମିତି ମୁଁ ଆପଣମାନଙ୍କୁ କହିଲି, କେତେ ଭାରି ସଂଖ୍ୟାରେ ୱାରେଣ୍ଟ ଏକ୍ଜିକ୍ୟୁସନ ହେଇଛି, ଆବସ୍କଣ୍ଡର ମାନଙ୍କୁ ଧରାଯାଉଛି और जो ଅପରାଧୀ, ଯେଉଁମାନର ପେଶାବର ଅପରାଧୀ ଅଛନ୍ତି, ସେମାନଙ୍କୁ ଏନ୍ଏସ୍ଏରେ ବୁକ୍ କରାଯାଉଛି। ସେହି ପ୍ରୟାସଟା ଆମର ଜାରି ରହିବ और ତାର ଫଳାଫଳ ଆପଣମାନେ ନିକଟ ଭବିଷ୍ୟରେ ଦେଖିବେ। ଆପଣ ଦେଖୁଛନ୍ତି, ସେ ସମସ୍ତ ଜିଲ୍ଲାର ଏସ୍ପି ମାନେ ଯେଉଁ ସମୟରେ ଅପରାଧ ହେଉଛି ସେମାନେ କ୍ଲୋଜଲି ସେଟାକୁ ସୁପରଭାଇଜ କରୁଛନ୍ତି और ବହୁତ ସମୟରେ ଦେଖାଯାଉଛି ସେମାନେ ସାଙ୍ଗେ ସାଙ୍ଗେ ନିଜେ ସ୍ପଟରେ ପହଞ୍ଚୁଛନ୍ତି और ସେ ସିଚୁଏସନ୍ କମାଣ୍ଡ ନିଅନ୍ତି और ସେଥିରେ ଭଲ ରେଜଲ୍ଟ ବି ବାହାରୁଛି। ସବୁ କେସ୍ରେ ଦେଖାହେଉଛି 24ରୁ 72 ଘଣ୍ଟା ଭିତରେ ଯେଉଁମାନେ ଅପରାଧୀ ସେଥିରେ ସଂଶ୍ଳିପ୍ତ ଥିଲେ ସେଟା ସେମାନଙ୍କୁ ଧରିବାରେ ପୁଲିସ ସକ୍ଷମ ହେଉଛି और ଯେଉଁଠି ଧରାଯାଇନି ସେଥିରେ ବି ଆମର ପ୍ରୟାସ ଜାରି ରହିଛି।
ସାର୍, ଜେଲ୍ ଫେରନ୍ତାଙ୍କ ଉପରେ ବିଶେଷ କରି ନଜର
ନଜର ରଖାଯାଉଛି କି?
ଏଟା ନିର୍ଦ୍ଦେଶ ଦିଆଯାଇଛି और ବହୁତ ଆମର जो ଇଣ୍ଟେଲିଜେନ୍ସ ଅଛି ସେଇ ଅପରାଧୀମାନର ଆସୁଛି और ଅପରାଧୀମାନ ବିଷୟରେ ଆସୁଛି और ସେଥିରେ ଜେଲ୍ ବି ଗୋଟେ ମୁଖ୍ୟ ସ୍ରୋତ ହେଉଛି। ସେ ପ୍ରୟାସଟା ଆମର ଆରମ୍ଭ ହେଇଛି। ଆପଣମାନେ ଦେଖିବେ, ସେ ମୁଁ ଗୋଟେ ନିର୍ଦ୍ଦେଶ ଦିଆଯାଇଥିଲା କି ସବୁ ଥାନାରେ ମର୍ଣ୍ଣିଂ ବ୍ରିଫିଂ ପରେଡଟା ହେବା କଥା। ଆପଣମାନେ ନିଜେ ଦେଖିଥିବେ, ଏବେ ସବୁ ଥାନାରେ ସେ ମର୍ଣ୍ଣିଂ ବ୍ରିଫିଂ ପରେଡଟା କରାଯାଉଛି। ସେଥିରେ ଷ୍ଟାଫ୍ ମାନେ ଜାଣିପାରୁଛନ୍ତି କି ଗଲା 24 ଘଣ୍ଟାରେ କୋନ କୋନ ଥାନା କ୍ଷେତ୍ରରେ ଘଟିତ ହେଇଥିଲା और ଆସନ୍ତା 24 ଘଣ୍ଟାରେ କୋନ ଲ ଆଣ୍ଡ ଅର୍ଡର ସିଚୁଏସନ କିମ୍ବା ଅନ୍ୟ କୋନ କୋନ ପ୍ରୋଗ୍ରାମ ରହିଛି और ସେମାନଙ୍କୁ କୋନ କାମ କରିବା ପାଇଁ କୁହାଯାଇଛି।